କେନ୍ଦୁଝର ଟୋକା ଆମେ, କେନ୍ଦୁଝର ଟୋକା, କେନ୍ଦୁଝର ଟୋକା ଆମେ।
ହେ, ଆମର ଦାବି ପୂରଣ ହଉ, ହାରିଆ ସାର ଚାକିରି ଯାଉ।
ଚାକିରି ଯାଉ, ଚାକିରି ଯାଉ।
ଆମର ଦାବି ପୂରଣ ହଉ, ହାରିଆ ସାର ଚାକିରି ଯାଉ।
ଚାକିରି ଯାଉ।
ବନ୍ଦ କର। ଚିଲେଇ ଚିଲେଇ ଟାଟୁ ଶିଖିଲାଣି, ଏତେ ଜାଣି ମ୍ୟାଥମେଟିକ୍ସ ଫର୍ମୁଲା କଥା କେତେ ଭଲ ହେଇଥାନ୍ତା।
ହଇରେ ଶଙ୍କରା, ତତେ ବିକଳି ସାର୍ ଯୋଉ ମ୍ୟାଥମେଟିକ୍ସ କରିଥିଲେ କରିକି ଆଣିବା ପାଇଁ କରିଛୁ, ବାହାରି ଚିଲଉଛୁ ନା ତୁ? ଆଉ ଖାଇଯିମି ଜାଣିନ ମତେ କେହି।
ନାଇଁ ଲୋ ସୁମି, ମୁଁ କାଲି ରାତିରେ ଟିକେ ଫ୍ରି ଫାୟାର ଖେଳିଥିଲି ତ ମ୍ୟାଥ୍ ଦେଖିମି କେତେବେଳେ?
ଖାଲି ପାଠ ପଢୁଛୁ ନା ଆଉ ତୋ ଭଲ ଦଶା ଯଦି ଆମ ସହିତ ବସି ଷ୍ଟ୍ରାଇକ୍ କର, ନହେଲେ ମ୍ୟାଥ କ୍ଲାସରେ ଏମିତି ଛେଚା ଖାଇବୁ ଅନେଇଲୁ, ସାଉଣ୍ଡ ବାହାର କରିବା ପାଇଁ ଫଟା ସ୍ପିକର ଥିବ। ହଁ।
ହେ ଉଠ ବା, ଆଲୋ ରେ ରେ ରେ, ସେ ନହେଲା ନାହିଁ, ମୁଁ ପରା ତୋ ସହିତ ରାଲି କରିବି। ତୁ ଯଦି ଖାଲି ଥରେ ରାଜି ହେଇଯାଆନ୍ତୁ, ମୁଁ ତତେ ୱାଇଫ ବନେଇଦେବି ଆଉ।
ୱାଇଫ ନା ୱାଇଫାଇ ବା? ଦେଖିନି ହେସର ମୁତିବା ଛାଡ଼ି ତୁ ମତେ ୱାଇଫ ବନେଇବୁ। ଆଉ ଦେଖ ଇଏ, ତୁ ଆମ ସହିତ ରାଲି କରିବା ପାଇଁ ଆସିଛୁ ନା ହେଟା ତ ମାଇକିନା ସହିତ ଗପିବା ପାଇଁ ଆସିଛୁ? ବା ଦେଖ ଦେଖ, ଏ ତ କୁକୁର ହୁଅନ୍ତି ସେମିତି ହଉଛି। ହଇନାରୁ ମୋ ନା ରେବତୀ, ମାରି ମାରି ଜଳେଇ ଦେବି ତ ବତି। ହଁ।
ହ୍ୟାଲୋ, ଏ ରେବତୀ।
ହଁ।
ଆମେ ତ ଏତେ ଡାମରାକା ଭଳିଆ ରାବିଲେଣି, କାଇଁ ଗୋଟେ ବି ମିଡିଆ ବାଲା ଆସୁନାହାନ୍ତି ଲୋ?
ହ୍ୟାଲୋ, ମିଡିଆ ବାଲା ତୁ ବାଲା ରାଖିକି କାଳେ କହିଥିଲୁ ତା ବିଏଫ କିଏ ଗୋଟେ ଅଛି, ଆସିବ ମିଡିଆ ବାଲା। ଇଲୋ ଏଇଲୋ, ଏ ମିଡିଆ ବାଲା ଆଇଲେ ଲୋ, ଟିକେ ସଜବାଜ ହେଇଗଲ ଲୋ, ବାଗେଇକି ଲୋ। ଯେତେ ଜାନା ଆମ କଲେଜକୁ ଆସୁଛ ନା, ଆଉ ଆଜି ଗୋଟେ ଇଣ୍ଟରଭ୍ୟୁ ଦେବା। ଆଉ ରେଡି ହେଇଯା, ରେଡି ହେଇଯା।
ଫଟୋ ରେ ଫଟୋ, ଫଟୋ ବାପା ମୋର ଫଟେଇ ପକେଇଲା ରେ। ଫଟୋ ଫଟୋ ଫଟୋ, କୁଆଡ଼େ ଗଲୁ ଭାଇ?
ଆଚ୍ଛା ଗୁରୁ।
କଣ ରେ?
କହିଲ, ତମ ନାଁଟା କର୍ପୂର କିଏ ଦେଲା?
ସେ କଥା ତୁ ମତେ ପଚାରେନି ରେ ଫଟା। ସେଦିନ ଥାଏ 1999 ମସିହା ବାତ୍ୟା, ଠିକ ସନ୍ଧ୍ୟା 6ଟା 20 ମିନିଟ। ମୋ ବୋଉ କର୍ପୂର ଧରି ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରୁଥାଏ। ମୋ ବୋଉଙ୍କୁ ତ ଠାକୁର ସେଦିନ ଆବିର୍ଭାବ ହେଲେ ନାହିଁ। ମୁଁ ହଠାତ୍ ମୋ ବୋଉ ପେଟରୁ ଠଣ କିଣା ଗଳି ପଡ଼ିକି କର୍ପୂର ପାଖରେ ପଡ଼ିଗଲି ରେ ପଟା।
ଆଚ୍ଛା ଗୁରୁ, ସେଇଦିନଠୁ ତମ ନାଁ କର୍ପୂର। ଆହା ଗୁରୁ, ମୁଁ ଆଉ ସାଇକେଲ ଆଉ ଚଲେଇ ପାରିବିନି। ଯଦି ଗୋଟେ ଗାଡି ଆଣନ୍ତ, ଯିବା ପାଇଁ ଟିକେ ଭଲ ଲାଗନ୍ତା।
ହଁ, ଆ ପିଚାକୁ ହଲେଇ କହିଲା ଭଲ ନା କଥା। ବୁଝିପାରୁଛୁ ନା କିଛି?
କଣ ଗୁରୁ?
ବେ ଭଲ ନ୍ୟୁଜ୍ ନ ଦେଲା ବେଳକୁ ସେ ବୁଢା ତ ପଇସା ଦଉନି। ତେଲ ରେଟ୍ ଯୋଉ ହାରରେ ବଢିଲାନି, ଆଉ ତୁ ଯଦି ତେଲ ପକେଇକି ଗାଡି ଚଲେଇକି ଯିବୁ, ଆଉ ବାପା ନାନୀ ଦାଢି କାଟିବାକୁ ଆଉ ପଇସା ମିଳିବନି।
ଆଉ କଣ କରିବା ଗୁରୁ?
ଆଉ ସେଇଥିରେ କଣ କହୁଛୁ ନା ପିଚାକୁ ହଲେଇ ହଲେଇ ଭଲ ଲାଗନ୍ତା ଗାଡି ଚଲେଇ ଗଲେ। ଆମର ସାଇକେଲ ଭଲ ତ ଆମେ ଭଲ, ବୁଝିଲୁ ନା?
ହଁ ଗୁରୁ।
ବାପା, ସାଇକେଲରେ ଯିବା, ବାୟୁ ପ୍ରଦୂଷଣକୁ ବନ୍ଦ କରିବା, ବୁଝିଲୁ?
ହଁ ଗୁରୁ।
ଆଉ ଉଠା, ସାଇକେଲ ଯିବା।
ଗୁରୁ।
କଣ କଣ ଏମିତି?
ଗୁରୁ, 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 ନ୍ୟୁଜ, ନ୍ୟୁଜ।
କାହିଁକି?
ହେଇଠି ତ ଦେଖ, କଲେଜ ପିଲାମାନେ ଯୋଉ ରାଲି କରୁଥିଲେ, ସେଇଠି ତ ଆମକୁ ପୁରା ହଟ୍ ନ୍ୟୁଜ ମିଳିବ।
ଅନାନି, ସେଇଟା ନା?
ହଁ ଗୁରୁ।
ଇଏ ବିଶ୍ୱାସ କରିବୁ ନାହିଁ, ସେଇଟା ହଟ୍ ନ୍ୟୁଜ ପାଇଗଲା ପରେ ତତେ ମୁଁ ଭଙ୍ଗା ଚକୋଲେଟ ଖାଇବାକୁ।
ହଁ ଗୁରୁ। ଚାଲ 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 ଗୁରୁ।
ଗୁରୁଙ୍କୁ ଗେଲ କରିଦଉଛୁ ଆଁ? ଫଟୋ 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 ଫଟୋରେ ବାପା।
ଗୁରୁ,
ଓହୋ, ତମେ କଥାଟା ବୁଝିପାରୁନ। ସିଏ ମାନେ ମୋ ଆସିଷ୍ଟାଣ୍ଟ ଫଟୋଗ୍ରାଫି, ମୁଁ ତାକୁ ସ୍ନେହରେ ଡାକେ ଫଟୋ।
ଗୁରୁ।
ହଁ, ହଲ ନା ଇଏ
ଗୁରୁ, ଗୁରୁ, ବୁ ମାନେ।
କାହିଁ?
ମୁଁ ମାନେ ମାନେ ନାହିଁ।
ଗୋଟେ ପସେଇ ଦେଇଛି କି? ବାହାର। ଆଣି କ୍ୟାମେରା ବାହାର କର।
ଗୁରୁ, ତମ ପାଖରେ ପା।
ଇଏ ମୋ କ୍ୟାମେରା, ମୋ ସ୍ତ୍ରୀ ମୋ ସୁଟ୍ ସାଙ୍ଗରେ କ୍ୟାମେରାକୁ ରଖିଦେଇଛି, ମୁଁ ଜାଣିନି।
ଗୁରୁ, କ୍ୟାମେରା ଯାହା ନ କରିପାରିବ, ଏ ଆଣ୍ଡ୍ରଏଡ କରିପାରିବ।
ହଁ।
ଗୁରୁ।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ କର୍ପୂର ମହାନ୍ତି, ଖାଆନ୍ତି ପିଅନ୍ତି କାହାର ନୁହନ୍ତି, ଆପଣମାନଙ୍କୁ ସ୍ୱାଗତ କରୁଛି କି ଟିଭିକୁ। ଚାଲନ୍ତୁ ଦେଖିବା ଆଜି କଲେଜ ପିଲାମାନେ ରାଲି କରୁଛନ୍ତି କ'ଣ ପାଇଁ, କ'ଣ ପାଇଁ ତାଙ୍କର ଏ ଆନ୍ଦୋଳନ ଏବଂ ସାର୍ ମାନେ ତାଙ୍କ ବିଷୟରେ କି ପ୍ରକାର ମନ୍ତବ୍ୟ ଦେଇ। ଖାଆନ୍ତୁ ବଦଳି ଯିବେ, ଅଣ୍ଡା ଖାଆନ୍ତୁ ଚେହେରା ଭଲ ହବ। ସେଥିପାଇଁ କ'ଣ ପାଇଁ ତାଙ୍କ ମାନଙ୍କର ରାଲି, ସେଇ କଥା ଆମେ ପଚାରି ବୁଝିବା। ତାଙ୍କୁ ଚାଲନ୍ତୁ ଯିବା ସିଧାସଳଖ କଲେଜ ଝିଅ ପିଲାମାନଙ୍କୁ।
ସାର୍ ହାୟ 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 ହାୟ, ଆରେ ସାର୍ ହାୟ ହାୟ।
କ'ଣ ହେଇଛି ପ୍ରକୃତରେ ଏ ଆନ୍ଦୋଳନ କାହିଁକି?
ଇଲୋ, କଥା କହିବି ମୁଣ୍ଡ ଖରାପ ହେଇଯିବ ତମର। ଆଁ, ଯୋଗୁଣିଖିଆ, କଣ ଭାବୁଛ କି ଆମ ଝିଅକୁ, ଆମ କଲେଜ ଛୁଆକୁ କଣ ଭାବୁଛ କି?
ତମକୁ ସେ କ'ଣ କ'ଣ କହିଲେ? ପ୍ରକୃତରେ କ'ଣ କହିଲେ ସେ?
କଣ କହିଲେ? କହିଲେ କଦଳୀ ଖାଅ ବଦଳି ଯିବ, ଅଣ୍ଡା ଖାଅ ମୁଁ କଣ ଭିଟାମିନ ଏ ମିଳିବ।
ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ସାର୍ଙ୍କର କି ମନ୍ତବ୍ୟ। ସାର୍ ଏଠି କହୁଛନ୍ତି ଅଣ୍ଡା ଖାଆନ୍ତୁ ଭେଣ୍ଡା ହେବେ, କଦଳୀ ଖାଆନ୍ତୁ ବଦଳି ଯିବେ। ଆପଣ ଦେଖନ୍ତୁ କଦଳୀ ଆଉ ଅଣ୍ଡାର ରହସ୍ୟ କ'ଣ। ଏଇ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ମୁଁ ଅନୁରୋଧ କରୁଛି ସେଇ ଝିଅ ପିଲାଙ୍କୁ, ସେ କ'ଣ କହୁଛନ୍ତି ତାଙ୍କର ବକ୍ତବ୍ୟ ନେବା।
ଆଚ୍ଛା, କଥା କଣ କି, ସେ ସାର୍ଙ୍କୁ ଯେପର୍ଯ୍ୟନ୍ତ ଉଚିତ ଶାସ୍ତି ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଏଠି ରାଲି କରିବୁ, ଖାଇଯିବି।
ବର୍ତ୍ତମାନ ମୁଁ ଆମେ ଦେଖିବା ସେ ଝିଅ ପିଲା ଜଣ କ'ଣ କହୁଛନ୍ତି, ସେ ଅଣ୍ଡା ଆଉ କଦଳୀର ରହସ୍ୟ କ'ଣ। ଆଚ୍ଛା, ସେ ଅଣ୍ଡା ଆଉ କଦଳୀ ବିଷୟରେ ଆପଣଙ୍କୁ କିଏ କହିଲା?
କିଏ କହିଲା? ସେ ଯୋଉ ହାଡ଼ିଆ ସାର୍ ଅଛନ୍ତି, ସିଏ ଆମକୁ ଏଇ କଥା କହିଛନ୍ତି। ରକ୍ତ ପିଇଯିବି ମୁଁ, ସବୁ ଟାଣିଦେମି ଯୋଗଡ଼ିଖିଆ, ମୁଁ ତ ଛାଡ଼ିବିନି। ଆଁ, ତୁ କିଏ ଏବେ? କଣ ଭାବିଛୁ କି ଆମକୁ? ଆଁ, ଆମକୁ କଣ ଭାବିଛୁ? ଲଙ୍କା କରିଦେବି, ଦେଇବି, ମାରିଦେବି, ମାରିଦେବି।
ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଝିଅ ପିଲାଙ୍କର କ'ଣ ହଉଛି, ସେ ତାକୁ ଦେଖିଲା ମାନେ ତାଙ୍କର ସର୍ବନାଶ କରିଦେବେ। ଚାଲନ୍ତୁ ଦେଖିବା ହାଡ଼ିଆ ସାର୍ କୋଉଠି ବର୍ତ୍ତମାନ ପାଇଁ, ତାଙ୍କୁ ପଚାରି ବୁଝିବା ହାଡ଼ିଆ ସାର୍ କୋଉଠି।
କୋଉଠି ଅଛନ୍ତି? ସେ ଯୋଉ ଘର କମର ରୁମ୍ ଅଛି, ତା ଭିତରେ ଠେସେଇକି ଲୁଚିଛନ୍ତି। ଯାଅ, ଛାଡ଼ିବୁନି ଆମର ଦାବି।
ଦର୍ଶକ ବନ୍ଧୁ, ଏ ବିଷୟରେ ଜାଣିବା ପାଇଁ ସିଧାସଳଖ ଯିବା ସାର୍ଙ୍କ ପାଖକୁ, ଚାଲନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଲାମାନେ ଯୋଉ କଲେଜ ପିଲାମାନେ କମ୍ପ୍ଲେନ କରୁଥିଲେ ଯେ ହାଡ଼ିଆ ସାର୍ କମନ ରୁମରେ ଲୁଚିକି ଅଛନ୍ତି, ଦେଖିବା ହାଡ଼ିଆ ସାର୍ କମନ ରୁମରେ ପ୍ରକୃତରେ ଅଛନ୍ତି କି ନାହିଁ। ଦେଖାଯାଉ, ଦେଖିବା କ'ଣ ଘଟୁଛି। ଆମେ ଆସିକି ପହଞ୍ଚି ଯାଉଛୁ ବର୍ତ୍ତମାନ। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଲାମାନେ ଯୋଉ କମ୍ପ୍ଲେନ କରୁଥିଲେ ଯେ ହାଡ଼ିଆ ସାର୍ କମନ ରୁମ୍ ଭିତରେ ଅଛନ୍ତି, କିନ୍ତୁ ଏଠି ଆମେ ସ୍ପଷ୍ଟ ଭାବରେ ଦେଖିବାକୁ ପାଉଛୁ ଯେ କମନ ରୁମ୍ ଭିତରେ ସାର୍ ନାହାନ୍ତି। କାହିଁକି ନା କମନ ରୁମ୍ରେ ବର୍ତ୍ତମାନ ତାଲା ଝୁଲୁଛି। ତା ମାନେ ସ୍ପଷ୍ଟ ଭାବରେ ଆମେ ଜାଣିବାକୁ ପାଉଛୁ ଯେ ହାଡ଼ିଆ ସାର୍ ଏଠି ତାଲା ପକେଇ କୁଆଡ଼େ ଦାଣ୍ଡିଆ ମାରି ଚାଲି ଯାଇଛନ୍ତି। ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛୁ ପିଲାମାନେ ଯୋଉ କମ୍ପ୍ଲେନ କରୁଥିଲେ, ସେ କମ୍ପ୍ଲେନରେ ନିଶ୍ଚିତ ଭାବରେ ସତ୍ୟତା ଲୁଚି ରହିଛି। ଦେଖିବା, ତାମାନେ ଏଥିରୁ ସ୍ପଷ୍ଟ ଭାବରେ ଆମେ ଜାଣିବାକୁ ପାଉଛୁ ଯେ ଗୁରୁ ଓ ଶିଷ୍ୟ ଭିତରେ ଥିବା ମଧୁର ସମ୍ପର୍କ ଆଉ ନାହିଁ।
ସାର୍, ସାର୍, ହାଡ଼ିଆ ସାର୍ ଲାଟ୍ରିନ୍ ଭିତରେ ଲୁଚିଛନ୍ତି।
ଦେଖନ୍ତୁ, ଆମର ହସ୍ତଗତ ହେଲା ଖବର, ହାଡ଼ିଆ ସାର୍ କମନ ରୁମରେ ନଥାଇ ଯାଇ ଲାଟ୍ରିନରେ ଲୁଚିଛନ୍ତି। କାଳେ ତାଙ୍କୁ ପ୍ରାୟ ପରିସ୍ରା ଲାଗିଛି, ଲାଟ୍ରିନକୁ ପଳେଇଛନ୍ତି। ତାହେଲେ ଆମେ ଯାଇ ହାଡ଼ିଆ ସାର୍ଙ୍କର ଥିବା ସେ ପ୍ରତିକ୍ରିୟା ଆମେ ନବା କିମ୍ବା ହାଡ଼ିଆ ସାର୍ଙ୍କ ପ୍ରତିକ୍ରିୟା ନବା। ହାଡ଼ିଆ ସାର୍ ଲାଟ୍ରିନ୍ ଭିତରେ ଲୁଚି କଣ କରୁଛନ୍ତି ଦେଖିବା। ହାଡ଼ିଆ ସାର୍ଙ୍କର ପ୍ରତିକ୍ରିୟା ନେଇ ସାରିଲା ପରେ ଆମେ ଜାଣିବା ହାଡ଼ିଆ ସାର୍ କାହିଁକି ଲୁଚୁଛନ୍ତି ଲାଟ୍ରିନ୍ ଭିତରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଲାମାନେ ଯୋଉ କଥା କହୁଥିଲେ ସାର୍ ଲାଟ୍ରିନରେ ଲୁଚୁଛନ୍ତି ବୋଲି, ପ୍ରାୟ ସେ ଲାଟ୍ରିନରେ ଲୁଚୁଛନ୍ତି ଏବଂ ପିଲାଙ୍କର କଥାରେ ସତ୍ୟତା ରହିଛି। ଦେଖିବା, ସିଧାସଳଖ ଲାଟ୍ରିନ୍ ଖୋଲି ସାର୍ଙ୍କର ପ୍ରତିକ୍ରିୟା ନେବା। ପ୍ରତିକ୍ରିୟା ନେଲା ପରେ ଦେଖିବା ପ୍ରକୃତରେ ଘଟଣାର ସତ୍ୟତା କଣ ଦେଖିବା।
ଆରେ ଆରେ, ତୁମେ କିଏ?
ମୁଁ ବା ରିପୋର୍ଟର, କି ଟିଭିରୁ ଆସିଛି।
ଓହୋ, ଆରେ ରିପୋର୍ଟର।
ସାର୍, ପିଲାମାନେ ଆପଣଙ୍କ ବିରୁଦ୍ଧରେ ଯୋଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସେ କଥା କଣ ସତ?
ଆରେ ନାଇଁ, ସତ କି ସକାଳେ ହଲା ତ ଖାଲି ସତ ସତ। ଆରେ ନାଇଁ, ଦେଖ, ମୁଁ ତାକୁ ସେ ପିଲାଟାକୁ କହିଲି କି ତୁ ଅଣ୍ଡା ଗୋଟେ ଖା, ତୋର ଭିଟାମିନ୍ ଏଟା ମିଳିବ, ଆଉ ତୁ କଦଳୀଟା ଖା, ତୁ ଟିକେ ବଦଳି ଯିବୁ, ଟିକେ ମୋଟା ସୋଟା ହବୁ, ଟିକେ ପତଳା ଅଛୁ। ଆରେ ସାର୍, ମୁଁ ଗୋଟେ ଶିକ୍ଷକ ହିସାବରେ କଣ ଟିକେ ଉପଦେଶ ଦେଲେ ସେଟା ତ କଣ ଦୋଷ ହେଲା? ଆରେ ମୁଁ ଟିକେ, ଆପଣ ନିଜେ ସାର୍ କୁହନ୍ତୁ।
ଆମେ ନୁହଁ ସାର୍, ପିଲାମାନେ କହୁଛନ୍ତି।
ନାଇଁ ରେ, ମୁଁ
ଆମର ଦାବି ପୂରଣ ହଉ। ଗୋଡ଼ିଖିଆ ଦେଖିକି ମାରୁ, ଯାହା ଫଟୋରେ ଅଛି ହାଡ଼ିଆ ସାରଙ୍କର ଫଟୋ, ମୋର କଣ ଫଟୋ ଅଛି?
ହାଡ଼ିଆ ସାର୍ ହାୟ ହାୟ, ହାଡ଼ିଆ ସାର୍ ହାୟ ହାୟ, ହାଡ଼ିଆ ସାର୍ ଖୋଲନ୍ତୁ, ଖୋଲନ୍ତୁ, ଖୋଲନ୍ତୁ।
ସାର୍ ଖୋଲନ୍ତୁ।
ସାର୍ ଖୋଲନ୍ତୁ।
କେତେ ଭିତରେ ବସି ପରିସ୍ରା କରିବ ବା? କହିଲା ବେଳକୁ ତମ ପାଟିରେ ତ ବାଡ଼ ନଥିଲା, ଆଉ ସଇଲା ବେଳକୁ କଣ ମତେ ଏମିତି କହୁଛ? ଖୋଲନ୍ତୁ ସାର୍, ଖୋଲନ୍ତୁ, ଖୋଲନ୍ତୁ ସାର୍, ରଖେଇଦବ।
ଖୋଲନ୍ତୁ, ଖୋଲନ୍ତୁ, ଖୋଲନ୍ତୁ।
ଖୋଲନ୍ତୁ ସାର୍,
ସ୍ପଷ୍ଟ ଭାବରେ ଅତି ହୀନ ମାନସିକତାର ପ୍ରମାଣ ଦଉଛି। ଦେଖନ୍ତୁ, ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସ୍ପଷ୍ଟ ଭାବରେ ଦେଖିବାକୁ ପାଉଛନ୍ତି କିପରି ଭାବରେ ଆଜିକାଲି ଆମ ସମାଜ ବିଶୃଙ୍ଖଳିତ। ଯଦି ଆଜିକାଲି ଆମ ସମାଜ ଏହିପରି ବିଶୃଙ୍ଖଳିତ ହୁଏ, ତାହେଲେ ଆମ ଦେଶର ଭବିଷ୍ୟତ ହବ କ'ଣ? ମୁଁ କର୍ପୂର ମହାନ୍ତି, ଖାଆନ୍ତି ପିଅନ୍ତି କାହାରି ନୁହନ୍ତି। ମୋ ସାଥିରେ ଅଛନ୍ତି ମୋର ସାଥୀ କ୍ୟାମେରାମ୍ୟାନ୍ ଫଟୋଗ୍ରାଫିଙ୍କ ସହ କି ଟିଭିରୁ